କବୟିତ୍ରୀ ପ୍ରବାସିନୀ ହୋତାଙ୍କ ଗୀତି କବିତା ପୁସ୍ତକ ପ୍ରେମିକାର ଆକାଶ ଉନ୍ମୋଚିତ। ଦଶହରା ଅବସରରେ ପାଠକ ପାଠିକାମାନଙ୍କ ପାଇଁ ଗୀତି କବିତା ବହିକୁ ବିଶିଷ୍ଟ କବି ରମାକାନ୍ତ ରଥ ଉନ୍ମୋଚନ କରିଛନ୍ତି। ଏଥିରେ ପ୍ରବାସିନୀ ହୋତାଙ୍କ 52ଟି କବିତା ସ୍ଥାନ ପାଇଛି। ପ୍ରତ୍ୟେକ କବିତାରେ ପାଠକ ପାଠିକାଙ୍କ ପାଇଁ କିଛି ନୂଆ ଅନୁଭବ ରହିଛି। ପ୍ରେମ, ବିରହ ଏବଂ ରୋମାଣ୍ଟିକ୍ କ୍ଷୋଭଭରା ନୂଆ ନୂଆ କବିତା ଏଥିରେ ସ୍ଥାନ ପାଇଛି। ପ୍ରାପ୍ତବୟସ୍କଙ୍କ ଠାରୁ ଆରମ୍ଭ କରି ଯୁବପିଢ଼ିଙ୍କ ମନକୁ ଏହି ପୁସ୍ତକ ଛୁଇଁବ ବୋଲି ଆଶା ରଖିଛନ୍ତି କବୟିତ୍ରୀ। ଉନ୍ମୋଚନ ଉତ୍ସବରେ ବିଶିଷ୍ଟ ଭାଷାବିତ୍ ପଦ୍ମଶ୍ରୀ ଦେବୀପ୍ରସନ୍ନ ପଟ୍ଟନାୟକ, ବିଶିଷ୍ଟ ସାହିତ୍ୟିକ ଶ୍ରୀଯୁକ୍ତ ସାତକଡ଼ି ହୋତା, ସାହିତ୍ୟିକା ଇନ୍ଦିରା ଦାସ, ବିଶିଷ୍ଟ ଲେଖିକା ତଥା କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତି ସାମନ୍ତ, ଦୈନିକ ଖବରକାଗଜ ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ବିଶିଷ୍ଟ କବି ରାଜେନ୍ଦ୍ର କିଶୋର ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ।